Hello everyone, good morning. ତ ଏବେ ଆମର ଚାଲିଛି ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍। ତ ମମି ସେ ପାଇଁ କରୁଛନ୍ତି ଚଟଣି ଆଉ ପିଠା କରିବେ। ତ ଏଟା ଆମର ହେଇଛି ବୁଟ ଆଉ ବାଦାମ ଚଟଣି, ଯେଉଁଟାକି ଆମର ବହୁତ ଫେଭରାଇଟ୍। ମମି କଲେ ସମସ୍ତଙ୍କର ହିଁ ଫେଭରାଇଟ୍। ଆଉ ଏବେ ପିଠା ମମି ରାତିରେ ବାଟିକି ରଖିଦେଇଥିଲେ, ଆଉ ଏବେ ମୁଁ ବନଉଛି। ମମି ପଳେଇଲେ ଗାଧୋଇବା ପାଇଁ, ମୁଁ କରୁଛି ଏବେ ପିଠା। ତ ଫାଷ୍ଟ ଏଇ ଯେଉଁ ବାଇଗଣ, ତାକୁ କାଟି ଦେଇକି ତା ସହିତ ତେଲ ଆଉ ପାଣି କରିକି ସେଇଟାକୁ ଘଷେ ତାୱାର। ତାପରେ ଏବେ ପିଠା ପିଠଉ ପକେଇକି ଚକୁଳି କରୁଛି। ଚକୁଳି, ଚଟଣି ଆଉ ଆଜି ଆମର କ୍ଷୀରି ବି ହେଇଛି।
ପକେଇ ପାରିବୁନି।
ତ ପିଠା ହେଇଗଲା ଏବେ ଗୋଟେ। ଫାଷ୍ଟ ମୁଁ ଦେଖେଇବି ଆପଣଙ୍କୁ ପ୍ଲେଟିଂ କରିକି, ଯେଉଁଟାକି ମୋ ପ୍ଲେଟିଂଟା ହେଉଛି ମୋର ସବୁଠୁ ଫେଭରାଇଟ୍।
ଇଏ ଆମର ମାଷ୍ଟର ସେଫ୍ ଗେଟଅପ୍ ହେଇକି ଚାଲିଯାଇଛି। କହୁଛୁ ସିଏ କରିବ ବୋଲି, ତୁ କରିପାରିବୁନି, ବୁଝିଲୁ? ଛିଡ଼ିଯିବ ପିଠା, ବୁଝୁଛୁ?
ଆଉ ଏପଟେ ବର୍ଷା ରାଣୀ ବି ଆସିଗଲେଣି, ପୁରା କଳା ମେଘ କରିକି ପୁରା ଢାଙ୍କିକି ଆସିଲାଣି।
ଯଦି ପଡ଼ିଲା ଖାଇବୁ ମୋ ପାଖକୁ ଚାପୁଡ଼ା ଗୋଟେ।
ତ ବଡ଼ ରୋଷେଇଆ ଏବେ କରୁଛନ୍ତି ପିଠା।
କାଢ଼ୁନ ତମେ, ଫ୍ରିଜରେ ରଖିଥିଲ କି?
ତ ପିଠା, କ୍ଷୀରି, ଚଟଣି, ମଟର ତରକାରୀ ରେଡ଼ି। ତାପରେ ଗଦେ ବାସନ ପଡ଼ିଥିଲା, ଗୁଡ଼ା ସବୁ ମୁଁ ମାଜିଲି। ଆଉ ଏପଟେ ଦିଦି ଆଉ ପିଠା କରୁଛି ଏକ୍ସଟ୍ରା। ବାପା ଏପଟେ କୁନ୍ଦୁରି ମଞ୍ଚା କରୁଛନ୍ତି, କୁନ୍ଦୁରି ମଞ୍ଚା। ବର୍ଷା ପୁରା ହେଉଛି ଏବେ, ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ, ଗରମ ନାହିଁ।
ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି ଜୁହାରିକି। ଆଉ ପାଗ ଆଜି ପୁରା ମସ୍ତ କରିଛି, ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ଡେଲି ଡେଲି ଏଇ ପାଗ ତ ଖରା ନ ହଉ, ବାକି ହବ ତ କିଛି ଷ୍ଟାର୍ଟିଂ ନାହିଁ, ଆହୁରି ରଜ ଅଛି। ତ ଖରା ହେଲେ ଆମ୍ବ ପଣସ ପାଚିବ ଜାଣିଛି, ବାକି ମଝିରେ ମଝିରେ ଏମିତି ଟିକେ ବର୍ଷା ହେଇଯାଉ ଭଗବାନଙ୍କ ଦୟାରୁ। ତ ଏବେ ଆମ ଘରେ ସବୁ କ'ଣ କ'ଣ ଚାଲିଛି, କିଏ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମ ଛୋଟ ଉସ୍ତାଦ ଏବେ ଖାଉଛନ୍ତି। ଖା, ଅତି ବଦମାସ। ତା ସାର୍ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତାର ଖୁସି ପୁରା ସାର୍ ଆସିନାହାନ୍ତି ବୋଲି, କାହିଁକି ନା ପାଗ ତ ବର୍ଷା ଯେମିତି କରିଛି, ସାର୍ ତ ବି ଆସିପାରିବେନି। ଦେଖୁଛି କେମିତି ପାଗ କରିଛି, ମସ୍ତ ନା? ବର୍ଷା ହେଉଛି, ଯାହା ହଉ ଗଛ ଗୁଡ଼ା ବି ପୁରା ଶୁଖି ଯାଇଥିଲେ, ଏବେ ଫୁଲ ବି ବଢ଼ିଆ ଫୁଟିବ। ତ ବର୍ଷା ତ ଏବେ ବହୁତ ଜୋରସେ ହେଉଛି, ତ ସେ ପାଇଁ ମୁଁ ମୋ ଭାଇକୁ ବସିକି ପଢ଼ଉଥିଲି। ତାକୁ ପଢ଼େଇ ସାରିଲି, ଏବେ ବସିକି ମୁଁ ପଢ଼ୁଥିଲି। ଆଉ ମୋର ମନେ ପଡ଼ିଲା କିଛି ମାନେ କଥା କହିବା ପାଇଁ। ତ ଅକ୍ଷୟ ତୃତୀୟା ତ ଗଲା ରିସେଣ୍ଟଲି। ତ ମୋତେ ଜଣେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଚାରିଲେ ଯେ ଆଜି କ'ଣ? ମୁଁ କହିଲି ଆଜି ଅକ୍ଷୟ ତୃତୀୟା। ଦେଇ କହିଲେ, ଜାଣିଛ ଆ ବିଷୟରେ? ମୁଁ କହିଲି ହଁ ଜାଣିଛି। ଦେଇ କହିଲେ, କ'ଣ ଜାଣିଛ କହିଲ? ତାପରେ ମୁଁ କହିଲି ଯେ ଏଇ ଦିନ ହିଁ ରଥଯାତ୍ରା ମାନେ କାର୍ଯ୍ୟ ଏଇଠୁ ହିଁ ଆରମ୍ଭ ହେଇଥାଏ, ଆଜିଠୁ ହିଁ, ମାନେ ଅକ୍ଷୟ ତୃତୀୟା ଦିନଠୁ ହିଁ। ସେ କହିଲେ ହଁ ଗୁଡ଼୍। ଦେଇକି ମୁଁ କହିଲି ଆହୁରି କିଛି ମୁଁ ଜାଣିଛି। ଦେଇକି ମୁଁ ଆହୁରି ଯାହା ସବୁ କହିଲି, ସେ କହିଲେ ଏଗୁଡ଼ା ତ ମୁଁ ଜାଣିନଥିଲି। ତ ମୋତେ ଲାଗିଲା ମୁଁ ଆପଣମାନଙ୍କୁ ବି ଜଣେଇବି। ତ ବହୁତ କିଛି ଆମର ହିଷ୍ଟ୍ରି ଅଛି, ପୌରାଣିକ କଥା ଅଛି, ଯେଉଁଟାକି ଆମେ ସବୁ ଜାଣିନାହୁଁ, ଜାଣିବା ଦରକାର ବି, କାହିଁକିନା ଆମ ସଂସ୍କୃତିକୁ ଆମେ ହିଁ ବଞ୍ଚିକି ରଖିପାରିବା। କାହିଁକିନା ଆଜିକାଲି ତ ଆମ ସଂସ୍କୃତିକୁ ସବୁ ଭୁଲି ହିଁ ଗଲେଣି, ଯାଇକି ବାହାରିଆ କଲଚର୍ ସବୁ ଆପଣାଇଲେଣି। ବାକି ମୁଁ ଚାହୁଁଛି ଆମେ ସମସ୍ତେ ଆମ କଲଚର୍କୁ ମାନେ ସବୁଦିନ ପାଇଁ ଦୃଷ୍ଟି ରଖନ୍ତୁ ଆଉ ଜାଣନ୍ତୁ ସମସ୍ତେ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ତ ଅକ୍ଷୟ ତୃତୀୟା ଦିନ ଗୋଟାତେ ଗଲା, ରଥଯାତ୍ରା କାର୍ଯ୍ୟ ନିର୍ମାଣ ଆଜିଠୁ ଷ୍ଟାର୍ଟ ହେଇଥାଏ। ଆଉ ଆଜି ଦିନରେ ହିଁ ମାନେ ମଦର ଗଙ୍ଗା, ମା ଗଙ୍ଗା ଯିଏ ପୃଥିବୀରେ ପ୍ରଥମ ଥର ପାଇଁ ପଦାର୍ପଣ କରିଥିଲେ। କେମିତି ପଦାର୍ପଣ କରିଥିଲେ? ମାନେ ଇକ୍ଷ୍ୱାକୁ ଡିନାଷ୍ଟି ଥିଲା, ତ ସେ ଯେତେବେଳେ ମଦର ଗଙ୍ଗାକୁ ପ୍ଲିଜ୍ କରିଥିଲେ ଆଉ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆସିବା ପାଇଁ, ମାନେ ଏ ପୃଥିବୀରେ ପାଦ ଦେବା ପାଇଁ, ତ ସେତେବେଳେ ମା ଗଙ୍ଗା ତାଙ୍କର କଣ୍ଡିସନ୍ ରଖିଥିଲେ। ସେ କହିଥିଲେ ଠିକ୍ ଅଛି, ମୁଁ ପଦାର୍ପଣ କରିବି, ବାକି ମୋର ଫ୍ଲୋଟା ମାନେ ପାଣିର ବେଗଟା ଏତେ ଜୋରସେ ହେବ ଯେ ଆଉ ମାନେ ତାକୁ ଗୋଟେ କିଏ କଣ୍ଟ୍ରୋଲ୍ କରିବା ଦରକାର, ବୁଝିପାରୁଛନ୍ତି ନା? ତ ସେ ପାଇଁ ସେ କହିଲେ ମୋତେ କିଏ ଗୋଟେ କଣ୍ଟ୍ରୋଲ୍ କରିବା ଦରକାର, ଆଉ ଯେମିତି ମୁଁ ପାତାଳକୁ ଏଣ୍ଟର ନ କରାଯାଏ। ମାନେ ଏତେ ଜୋରସେ ସେ ପଡ଼ିବେ ଯେ ମାନେ ତାଙ୍କର ବେଗଟା ଏତେ ଜୋର ହେଇଥିବ ଯେ ସେ ଏକାଥରେ ମାନେ ଗାତ ହେଇକି ଭିତରକୁ ପଳାଇବେ ପାତାଳକୁ। ତ ସେ ପାଇଁ ଆମର ମହାଦେବ, ଦେବ କି ଦେବ ମହାଦେବ, ସିଏ ରେସ୍ପନ୍ସିବିଲିଟି ନେଇଥିଲେ ଆଉ ସିଏ ମା ଗଙ୍ଗାକୁ ତାଙ୍କର ମୁଣ୍ଡରେ ଧାରଣ କରିଥିଲେ। ଆଉ ସେଇଠି ହିଁ ମା ଗଙ୍ଗା ଆଜି ଦିନରେ ଫାର୍ଷ୍ଟ ଟାଇମ୍ ପୃଥିବୀରେ ପାଦ ରଖିଥିଲେ। ଧୀରେ ଧୀରେ କରିକି ଗଙ୍ଗା ବହିଥିଲା। ଆଉ ଆଜି ହିଁ ଅଫିସିଆଲି ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହୁଏ ଆଉ ବସନ୍ତ ଋତୁ ସରେ। ଆଉ ଆଜି ଭଗବାନ ପରଶୁରାମ ଆବିର୍ଭାବ ହୋଇଥିଲେ ଏଇ ଦିନରେ। ଆଉ ଭଗବାନ ନରନାରାୟଣ ବି ଏଇ ଦିନ ଆବିର୍ଭାବ ହୋଇଥିଲେ ଆଉ ସେ ଏବେ ବି ବଦ୍ରିନାଥ ଧାମରେ ଅଛନ୍ତି। ଆଉ ଆଜି ଦିନ ମାନେ ଅକ୍ଷୟ ତୃତୀୟା ଦିନଠୁ ହିଁ ବଦ୍ରିନାଥ ଧାମର ଦ୍ୱାର ଖୋଲା ହୁଏ 4 ମାସ ପାଇଁ। ଆଉ ଆଜି ମାନେ ଦ୍ରୌପଦୀ ସୂର୍ଯ୍ୟଦେବଙ୍କ ଠାରୁ ଅକ୍ଷୟ ପାତ୍ର ପାଇଥିଲେ। ସେଇଟା ଏମିତି ଗୋଟେ ପାତ୍ର ଯେଉଁଟା କେବେ ବି ଖାଦ୍ୟ ସରିନି, ଯେ ଟାଇମ୍ର ଯେଉଁଠି ବି ଚାହିଁବେ ଅସରନ୍ତି ଖାଦ୍ୟ ଆବିର୍ଭାବ ହେଇଯିବ। ଆଉ ଏଇ ଦିନରେ ହିଁ ଭଗବାନ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ଭେଟ ହେଇଥିଲା। ମାନେ ସେମାନେ ତ ଛୋଟବେଳେ ସେମ୍ ଗୁରୁକୁଳରେ ରହିକି ପାଠ ପଢ଼ୁଥିଲେ। ତାପରେ ଯେତେବେଳେ କୃଷ୍ଣ ରାଜା ହେଇକି ଦ୍ୱାରିକାରେ ଥିଲେ, ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଯେତେବେଳେ ସୁଦାମା ଏଇ ଦିନରେ ହିଁ କୃଷ୍ଣଙ୍କୁ ଦେଖା କରିବା ପାଇଁ ଯାଇ। ଆଉ ଆଜି ହିଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା। ମାନେ ଆଉ ସିଏ କେତେ ସ୍ନେହରେ ତାଙ୍କର ପ୍ରିୟ କୃଷ୍ଣଙ୍କୁ ସିଏ ଆଜି ମାନେ ଡାକିଥିଲେ ଆଉ କୃଷ୍ଣ ବି ତାଙ୍କର ବନ୍ଧୁ ରକ୍ଷା କରିକି ଆସିକି ତାଙ୍କୁ ବଞ୍ଚେଇଥିଲେ। ଆଉ ମାନେ କୁହାଯାଏ କି ସତ୍ୟଯୁଗ ଆଉ ତ୍ରେତୟା ଯୁଗର ପ୍ରଥମ ଦିନ ଅକ୍ଷୟ ତୃତୀୟା ଦିନଠୁ ହିଁ ଷ୍ଟାର୍ଟ ହୁଏ ବୋଲି। ଆଉ ଅନ୍ନପୂର୍ଣ୍ଣା ଦେବୀ ବି ଅକ୍ଷୟ ତୃତୀୟା ଦିନରୁ ହିଁ ଆବିର୍ଭାବ ହୋଇଥିଲେ। ଆଉ ହିଷ୍ଟୋରିକ୍ ୱାର୍ ଯେଉଁଟାକି ମହାଭାରତ ଯୁଦ୍ଧ ଏଇ ଦିନ ହିଁ ଶେଷ ହୋଇଥିଲା ଏକର୍ଡ଼ିଂ ଟୁ ଶ୍ରୀମଦ୍ ଭାଗବତମ। ଆଉ ଆଜି ହିଁ ମାନେ ଅକ୍ଷୟ ତୃତୀୟା ଦିନ ହିଁ ବେଦବ୍ୟାସ କହିଥିଲେ ମହାଭାରତ କହିଥିଲେ ଆଉ ଶ୍ରୀ ଗଣେଶ ଲେଖିବା ଷ୍ଟାର୍ଟ କରିଥିଲେ। ଜୟ ଶ୍ରୀମଦ୍ ଭାଗବତମ। ଅକ୍ଷୟ କୁମାର ଯିଏକି ସନ୍ ଅଫ୍ ବ୍ରହ୍ମା, ଯିଏକି ତ ଆଜି ହିଁ ଆବିର୍ଭାବ ହୋଇଥିଲେ। ଆଉ ଯେହେତୁ ଆଜିଠୁ ସମର ସିଜନ୍ ଷ୍ଟାର୍ଟ ହୁଏ, ଆମ କୃଷକମାନେ ବି ଆଜି ଦିନଟିକୁ ମାନେ ଶ୍ରଦ୍ଧା ଭକ୍ତିର ସିଦ୍ଧିର ସହିତ ପୂଜା କରନ୍ତି। ତ ଯାହା ମୁଁ ଜାଣିଛି ଏତିକ ଜାଣିଥିଲି, ଆହୁରି ବହୁତ କିଛି ଅଛି ମୁଁ ଭୁଲି ଯାଇଛି। ଏଇଟା ମୁଁ କିଛି ମୋ ମନରୁ କହୁନାହିଁ, ବାକି ମୁଁ ପଢ଼ିକି ଆଉ କେଉଁଠି ଜାଣିକି ସବୁ କଲେକ୍ସନ୍ କରିକି ମୁଁ ରଖିଥାଏ। ତ ଯଦି ମୋର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବେ। ଆଉ ଯଦି ବି ଆପଣ କିଛି ଏକ୍ସଟ୍ରା କିଛି ଜାଣିଛନ୍ତି, ଆପଣ ବି କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ। ଆଉ ଆମ ସଂସ୍କୃତିକୁ ବଜାୟ ରଖନ୍ତୁ। ମମି ଏବେ ରୋଷେଇ କରୁଛନ୍ତି। ମମି, ଆଜି କ'ଣ ରୋଷେଇ କରୁଛ?
ଡାଲ ଫ୍ରାଏ, କୁନ୍ଦୁରି ଆଳୁ ଭଜା, ନିମ ପିତା।
ପିଆଜ କେନେ କାଟି ରଖିଛ?
ଏଟା ଡାଲ ଫ୍ରାଏରେ ଦିଆଯିବ, ଭଜା ହବ ଆଳୁ ବାଇଗଣ।
ମୁଣ୍ଡ ବିନ୍ଧୁଛି କହୁଛନ୍ତି, ଦେଖ ତା ମୁହଁରୁ ଜଣା ପଡ଼ିଯାଉଛି। ସ୍ମାଇଲ୍ କର, ସ୍ମାଇଲ୍। ହଉ, ମୁଁ ତାଙ୍କୁ ସବୁ କହିଦେବି, ଆସିକି ମୋ ମମିଙ୍କର ମୁଣ୍ଡ ଚିପିଦେବ। ମୋ ଭାଇ ପଳେଇଛି ଉପରକୁ, ତାକୁ ଯାଇ ଡାକିକି ଆଣେ। କ'ଣ କରୁଛ ରେ କୃଷ୍ଣା? କ'ଣ କରୁଛ ଦି ଜଣ? ଦି ଜଣ ଖେଳୁଛନ୍ତି। ହଉ, ତମେ ଖେଳ, ଯେତେବେଳେ ଛୁଆ ଗାଧେଇବ ଆସିବ। ଏ ବର୍ଷା ଏବେ ଛାଡ଼ି ଯାଇଛି। ବର୍ଷା ପର ଦୃଶ୍ୟ ହିଁ ଆମ ଆମ୍ବ। ଏ ଗଛରେ ବି ଆମ୍ବ ହେଇଛି। ଫୁଲ ଗଛ ମରିଗଲାଣି, ଗେଣ୍ଡୁ ଫୁଲ ଗଛ ପୁରା ସବୁ ପାଣି, ପୁରା ପାଣି ହେଇଯାଇଛି। ବର୍ଷା ହେଇଗଲା ପରେ ଟିକେ ଶାନ୍ତି ଲାଗିଲା। ଆଉ ଏବେ ବର୍ଷା ସରିତ ନାହିଁ, ଖରା ବି ବହୁତ ସୁନ୍ଦର କରିଦେଲାଣି। ବାକି ଏ ଖରା କାଟୁନାହିଁ, ଆନନ୍ଦ ଲାଗୁଛି। ବଢ଼ିଆ ପାଗ ଦେଇଛି, ଖରା କରିଛି ଦେଖନ୍ତୁ କେମିତି। ଆହୁରି ମେଘ ବି ବହୁତ ଜୋରସେ ଗର୍ଜନ କରୁଛି, ଆହୁରି ହେଇପାରେ ମେଘ। କ'ଣ ଗୋଟେ ଧଡ଼ିକି ସାଉଣ୍ଡ ହେଲା, ମୁଁ ସେଇଟା ଦେଖିବା ପାଇଁ ଆସିଲି, ବାକି ମୁଁ କିଛି ପାଉନାହିଁ। କ'ଣ ହେଲା? ମୁଁ ଭାବିଲି ଗଛରୁ ବୋଧେ ପପିଆ ଗଳି ପଡ଼ିଲା ଧଡ଼ିକିନା, ବାକି କାହିଁ କିଛି ତ ହେଇନାହିଁ। ଆମ କାଳୁ କିଟି ବସିଛି ଦେଖ। କାଳୁ, କ'ଣ ସେଠି କ'ଣ ପାଇଁ ବସିଛୁ? ପଳେଇଆ। ଆ ହଉ, ବସ୍ତା। ମମି, ହେଇଗଲାଣି ନା ଲୋ?
ମାଛ ମମି ବାପାଙ୍କ ଭାଇ ଭାଜୁଛନ୍ତି, ଆମେ କେହି ବି ଖାଇବାନି। ଏଠି ମମି କ'ଣ ବସିଚଲ? ଛୁଙ୍କ ଦବ କି? ଏବେ ମୁଁ ଗୋଟା ମସଲା ସବୁ ଆଣିଛି। କ'ଣ କରିବି ଭାବୁଥିବେ ନା? ଆପଣ ଯେଉଁଟା ଭାବୁଛନ୍ତି ସେଇଟା ମୁଁ କରିବିନି। ଆକ୍ଚୁଆଲି ଏଟାରେ କିଛି ମୁଁ ମସଲା ଦେଇକି ରୋଷେଇ କରିବିନି। ବାକି ମୁଁ ଏଠାରେ ଡ୍ରଇଂ କରିବି, ପ୍ରଭୁ ଜଗନ୍ନାଥଙ୍କ ଚିତ୍ର କରିବି ଆଉ କରିସାରିଲେ ମୁଁ ଦେଖେଇବି। ମୁଁ ଗଧି ଶୋଇକି ମୋବାଇଲ ଦେଖୁଛି ଗଧି।
ତମର ଡ୍ରଇଂଟି କମ୍ପ୍ଲିଟ୍ ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ତ ମୋତେ ଜଗନ୍ନାଥଙ୍କ ଚିତ୍ର କରିବା ପାଇଁ ବହୁତ ହି ଭଲ ଲାଗେ। ଜୟ ଜଗନ୍ନାଥ।
ଠିକ୍ ଅଛି, ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି।